ପୁଣି ଶ୍ରୀମୟୀଙ୍କର ଆଉ ଏକ ପ୍ରହାର। ଏଥର ସୋସିଆଲ ମିଡିଆରେ ନୁହେଁ, ଗଣମାଧ୍ୟମରେ ଛାଡ଼ିଲେ ବାଣ। ବାଣକୁ ନେଇ କ'ଣ ହେବ ଆଗକୁ, ତାହା ସବୁଠୁ ବଡ଼ ପ୍ରଶ୍ନ। ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ ଯୁଗେ ଯୁଗେ ରହିଆସିଛି। କଂସ, ରାବଣ ଭଳି ଅଧର୍ମୀ ବ୍ୟକ୍ତିମାନଙ୍କୁ ମା ବଧ କରିଛନ୍ତି। ଏଥର ବି ମା ଆସିଛନ୍ତି, ଆଉ ମା ହିଁ ସବୁ ବିଚାର କରିବେ। ଦର୍ଶକ ବନ୍ଧୁ, ଏକଥା ଆମର ନୁହେଁ, ଏକଥା ହେଉଛି ଖୋଦ୍ ଶ୍ରୀମୟୀଙ୍କର। ଆପଣମାନେ ସମସ୍ତେ ଜାଣନ୍ତି, ଗତ କିଛି ଦିନ ତଳେ ବିଜେଡିରୁ ବହିଷ୍କାର ହୋଇଥିଲେ ଶ୍ରୀମୟୀ ମିଶ୍ର। ଏହାପରେ ନାନା ପ୍ରକାରରେ ନାନା ମତ ସାଙ୍ଗକୁ ଆରମ୍ଭ ହୋଇଥିଲା ଦଳୀୟ କନ୍ଦଳ। ଆଉ ଏବେ ଏବେ ଏକ ଘରୋଇ ଚ୍ୟାନେଲର ଗଣମାଧ୍ୟମରେ ଆଜି ଦଶହରା ଉପଲକ୍ଷେ ଦେଇଥିବା ଏକ ମନ୍ତବ୍ୟରେ କାହା ନାଁ ନ ନେଇ ଛାଡ଼ି ଦେଇଛନ୍ତି ଶବ୍ଦର ଏକ ନୂଆ ବାଣ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଦେଖିବାକୁ ମିଳୁଛି। ହଁ ଦର୍ଶକ ବନ୍ଧୁ, କେବଳ ଏତିକି ନୁହେଁ, ସେ କହିଛନ୍ତି ଯେ ସୋସିଆଲ ମିଡିଆରେ ସେ କେବଳ ନିଜ ମନର କଥାକୁ ଲେଖିଥାନ୍ତି। ହେଲେ କିଛି ବ୍ୟକ୍ତି ସେହି ଲେଖାକୁ ଯଦି ନିଜ ଆଡ଼କୁ ନେବେ ଆଉ ନିଜ ଭିତରେ ଗଣ୍ଡଗୋଳ କରିବେ, ସେଥିପାଇଁ ସେ ଆଦୌ ଦାୟୀ ନୁହେଁ। ଆଉ ଜଣେ ଭାରତୀୟ ନାଗରିକ ହିସାବରେ ତାଙ୍କର ରାଇଟ୍ ଟୁ ସ୍ପିଚ୍ ଅଧିକାର ଅଛି, ରାଇଟ୍ ଟୁ ଫ୍ରିଡମ୍ର ବି ଅଧିକାର ଅଛି। ତେଣୁ ସେ ମନ କଥା ଖୋଲି କହିବାରେ କୌଣସି ଅସୁବିଧା ନାହିଁ। ତେବେ ଶ୍ରୀମୟୀଙ୍କର ଏ ପ୍ରହାରରେ ବିଜେଡି କିଛି କହୁଛି କି ନୀରବ ରହି ଗୋଟି ଚାଳନା କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.